Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ସଂଖ୍ୟାଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ଏବଂ ଅଧକ୍ରମରେ କିପରି ଲେଖାଯାଏ, ସେହି ବିଷୟରେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆମେ ଦେଖିଥିଲେ ଯେ ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମ କୁହାଯାଏ, ଆଉ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅଧକ୍ରମ କୁହାଯାଏ। ହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ଦେଖ। ଏଇଟା ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅୟୁତ 9499 ରୁ ଆରମ୍ଭ କରି ପାଞ୍ଚଟି ସଂଖ୍ୟା ଉର୍ଦ୍ଧ୍ୱକ୍ରମରେ ଲେଖ। ହେଲା ପିଲାଏ? ତାହେଲେ ଆମେ ଲେଖିବା। ଦେଖ, ଏଇଟା ହେଲା 4 ଅୟୁତ 9499। ତାପରେ ଏକ ଏକ ମିଶେଇ ଆମେ ଆଗକୁ ଆଗକୁ ଲେଖିବା। 4000, 4 ଅୟୁତ 9000। ଦେଖ, 499ରେ ଯଦି ଏକ ମିଶେଇ ଦେବା, ତାହେଲେ 500 ହେଇଯିବ। ତାପରେ ଦେଖ, 501। ତାପରେ 4 ଅୟୁତ 9502 ହେଲା। ତାପରେ 4 ଅୟୁତ 9503। ତାପରେ 4 ଅୟୁତ 9504 ହେଲା ପିଲା। ଏଇଟା ହେଲା ଉର୍ଦ୍ଧ୍ୱକ୍ରମ ହେଲା। ତାପରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1,01,523ରୁ ଆରମ୍ଭ କରି ଛଅଟି ସଂଖ୍ୟା ଅଧକ୍ରମରେ ଆମେ ଲେଖିବା। ଏଇଟା ହେଲା ବଡ଼ ସଂଖ୍ୟା। ଏହାଠୁ ଗୋଟିଏ ଗୋଟିଏ ଛୋଟ ଛୋଟ ସଂଖ୍ୟା ଆମେ ଆଉ ଛଅଟି ସଂଖ୍ୟା ଲେଖିବା। ହେଲା ପିଲାଏ? ତାହେଲେ ଦେଖ, ଏହାପରେ ଆମେ ଲେଖିବା 1,01,522 ଲେଖିବା। ତାପରେ 1,01,521 ଆମେ ଲେଖିବା। ତାପରେ 1,01,520 ଆମେ ଲେଖିବା। ତାପରେ 1,01,519 ଲେଖିବା। ତାପରେ 1,01,518 ଲେଖିବା। ତାପରେ 1,01,517 ଆମେ ଲେଖିବା। ହେଲା ପିଲାଏ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଆସ ସଂଖ୍ୟା ଗୁଡ଼ିକର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବା। ଦିଆଯାଇଥିବା ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ବୁଝିଲେ ପିଲାଏ? ଦିଆଯାଇଥିବା ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଆମେ ଏଠି ଲେଖିବା। ଦେଖ, ଦିଆଯାଇଥିବା ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। 9 ଅଛି, ପରବର୍ତ୍ତୀ ସଂଖ୍ୟା 10 ହେଲା। 78, ପରବର୍ତ୍ତୀ ସଂଖ୍ୟା 79। 5682, 5683। ଦେଖ, 6 ଅୟୁତ 7834, 6 ଅୟୁତ 7800।
35। ଏହି ସଂଖ୍ୟାକୁ ଟିକେ ଲକ୍ଷ୍ୟ କର, 9 ଅୟୁତ 9999। ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଦେଖ 1 ଲକ୍ଷ। ତାହେଲେ ଆମେ କ'ଣ ଶିଖିଲେ ପିଲାଏ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହାକୁ ତୁମେ ମନେ ରଖିବ। ତାହେଲେ ପିଲାଏ, ଏଇ ଯେମିତି ପୂର୍ବବର୍ତ୍ତୀ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଯଦି 9 ହେଲା, ପରବର୍ତ୍ତୀ 10, 9ର ପରବର୍ତ୍ତୀ 10, 10ର ପୂର୍ବବର୍ତ୍ତୀ 9 ହେଲା। ତାପରେ ଦେଖିବା ପିଲାଏ, ଠିକ୍ ସେହିପରି ଯେକୌଣସି ସଂଖ୍ୟା ସହ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳିଥାଏ। ଯେପରି ଆମେ 9ରେ 1 ଯୋଗ କଲେ 10। ତାହେଲେ ପିଲାଏ, ସଂଖ୍ୟା ଗୁଡ଼ିକର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ଦେଖ, ଦିଆଯାଇଥିବା ସଂଖ୍ୟା ହେଲା 8, ପୂର୍ବବର୍ତ୍ତୀ ସଂଖ୍ୟା ହେଲା 7। ଦିଆଯାଇଥିବା ସଂଖ୍ୟା ହେଲା 100, 100ର ପୂର୍ବବର୍ତ୍ତୀ ହେଲା 99। ତାହେଲେ 5678ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ପିଲାଏ? 5677। ଦେଖ, ଏହି ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଏକକ ସଂଖ୍ୟାରୁ ଆମେ 1 ବିୟୋଗ କରିଦେବା। ଏକକ ସଂଖ୍ୟାରୁ ଯଦି 1 ବିୟୋଗ କରିଦେବା, ତାହେଲେ 4 ଅୟୁତ 2152। ଏହାକୁ ଦେଖ, 1 ଯଦି ଆମେ ବିୟୋଗ କରିଦେବା, ଏଇଟା 60ଟା 59 ହେଇଯିବ। ତାହେଲେ 9 ଲକ୍ଷ 8 ଅୟୁତ 7559 ହେଲା। ତାପରେ ଆମେ ଦେଖିବା ପିଲାଏ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଜାଣିବା ଓ ଲେଖିବା। ପୂର୍ବବର୍ତ୍ତୀ ସଂଖ୍ୟା ହେଲା, ଏଇଟା ହେଲା ଗୋଟିଏ ସଂଖ୍ୟା 3 ଅୟୁତ 5219। ତାର ଯଦି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା, ତାହେଲେ ଏଇ ସଂଖ୍ୟାରୁ 1 ବିୟୋଗ କରିବା। ପରବର୍ତ୍ତୀ ସଂଖ୍ୟା ଯଦି ଆମେ ଜାଣିବା, 1 ମିଶାଇ ଦେବା। ବୁଝିହେଲା? ତାହେଲେ ଏଇଟା ହେଲା 35,218 ହେଲା, 35,220 ହେଲା। ଠିକ ଅଛି ପିଲାଏ। ତାହେଲେ ପିଲାଏ, ଏଇଟା ହେଲା ଦେଖ 7 ଲକ୍ଷ। 7 ଲକ୍ଷ, 7 ଲକ୍ଷର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ବୁଝିଲ ପିଲାଏ? 7 ଲକ୍ଷର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ପିଲାଏ? 6 ଲକ୍ଷ 9 ଅୟୁତ 9,999 ହେବ। ହେଲା। ଆଉ 7 ଲକ୍ଷର ପରବର୍ତ୍ତୀ ସଂଖ୍ୟା କେତେ ହେବ? 7 ଲକ୍ଷ 1 ହେବ। ଏକକ ସ୍ଥାନରେ 1 ହେବ। ହେଲା। ଦେଖିଲ ପିଲାଏ? ତାହେଲେ ଏଇଟା ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ହେଲା 9 ଅୟୁତ 9998। କିନ୍ତୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଇଯିବ, ଏଠି ଯଦି 1 ମିଶିଯିବ ତାହେଲେ 1 ଲକ୍ଷ ହେଇଯିବ। ବୁଝିହେଲା ପିଲା? ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଦେଖ ପିଲା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏହାର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି ଏଇ ସଂଖ୍ୟାଟି। ହେଲା, ଦେଖ, 4 ଲକ୍ଷ 5 ଅୟୁତ 7981 ଆଉ 4 ଲକ୍ଷ 5 ଅୟୁତ 7983ର ମଧ୍ୟବର୍ତ୍ତୀ ସଂଖ୍ୟା ଏଇ ସଂଖ୍ୟାଟି। ବୁଝିଗଲା ପିଲାଏ? ଆମେ ଯଦି ସାନରୁ ବଡ଼ କ୍ରମରେ ସଂଖ୍ୟା ଲେଖିବା, ଏଇ ସଂଖ୍ୟାଟି ଏଇ ଦୁଇଟାର ମଝିରେ ରହିବ। ଦେଖ, ଏଇ ସଂଖ୍ୟାକୁ ଦେଖ, ଏଇ ସଂଖ୍ୟାକୁ ଦେଖ। ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ଏଇ ଛୋଟ ସଂଖ୍ୟାରେ ଆମେ ତା ଉପରକୁ ଉପରକୁ ଉର୍ଦ୍ଧ୍ୱ କ୍ରମରେ ଆମେ ଲେଖିଯିବା, ଆଉ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଏହାର ପରବର୍ତ୍ତୀ ସଂଖ୍ୟାରୁ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ ଆମେ ଲେଖିଯିବା। ହେଲା, ତାହେଲେ ଲେଖିବା। ଦେଖ ପିଲା, 2 3 8, ଏଇଟା ଗୋଟେ ସଂଖ୍ୟା ହେଲା। ତାପରେ 2 3 8 9 2 7, 2 ଲକ୍ଷ 3 3 ଅୟୁତ 8926 ମଧ୍ୟ ହେବ। ତାପରେ ଆଉ ଦୁଇଟି ସଂଖ୍ୟା ହେବ 2 ଲକ୍ଷ 3 ଅୟୁତ 8927, ତାପରେ 2 ଲକ୍ଷ 3 ଅୟୁତ 8928 ହେଲା। ତାପରେ 2 ଲକ୍ଷ 3 ଅୟୁତ 8929 ହେଲା। ତାପରେ ଏଠାରୁ ଏଇ 30 ଆସିବ। ହେଲା, ତାହେଲେ ଏଗୁଡ଼ିକ ହେଲା ଏଇ ଦୁଇ ଅଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା। ହେଲା, ପିଲାମାନେ, ତାହେଲେ ଆସ ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ସାରଣୀର ଖାଲି ଘର ଆମେ ପୂରଣ କରିବା। ହେଲା ପିଲା? ଦେଖ, ସାରଣୀର ଖାଲି ଘର ପୂରଣ କରିବା। ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ଠିକ ପରବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, ଏଇଟା ହେଲା ମଧ୍ୟବର୍ତ୍ତୀ ସଂଖ୍ୟା, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ଆମେ ଲେଖିବା। ପରବର୍ତ୍ତୀ ସଂଖ୍ୟା ହେବ 1 ଲକ୍ଷ। ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଦେଖିବା।
ପରବର୍ତ୍ତୀ ସଂଖ୍ୟା ଦେଖିବା, 1 ଯୋଗ କରିବା। ହେଲା, ଏହାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଦେଖିବା। ହେଲା, ଏଠୁ ଯଦି ଆମେ 1 ବିୟୋଗ କରିବା ପୂର୍ବବର୍ତ୍ତୀ ହେବ, ଆଉ 1 ଯଦି ଯୋଗ କରିବା ପରବର୍ତ୍ତୀ ହେବ। ତାପରେ ଦେଖ, ହେଲା, ଏଠି ଆମେ 1 ଯୋଗ କରିବା। ତାପରେ ଦେଖ ପିଲାଏ, 75,999, ତାର ପୂର୍ବରେ କେଉଁ ସଂଖ୍ୟା ରହିବ? 75,998। ଏଠି କେତେ ରହିବ ପିଲାଏ? ତୁମେ ଟିକେ ଭଲ ଭାବରେ ଲକ୍ଷ୍ୟ କର, ଚିନ୍ତା କର। ଏଠି ଯଦି ଆମେ 1 ମିଶାଇ ଦେବା ତାହେଲେ 76,000 ହେଇଯିବ ବା 7 ଅୟୁତ 6,000 ହେଇଯିବ। ଏଠି ଦେଖ ପିଲାଏ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେବ ଏତିକି 9 ଅୟୁତ 9,998, ଆଉ ପରବର୍ତ୍ତୀ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ ବା 1 ଲକ୍ଷ ହେଇଯିବ। ପିଲାଏ, ତାପରେ ଦେଖିବା ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ। ଏଗୁଡ଼ିକ ଦେଖ, ଗୋଟିଏ ଗୋଟିଏ ସଂଖ୍ୟା ଅଛି। ଏଇ ସଂଖ୍ୟାମାନଙ୍କର ପରବର୍ତ୍ତୀ 3 ଗୋଟି ସଂଖ୍ୟା ଲେଖିବା। ହେଲା, ସଂଖ୍ୟାକୁ ଦେଖ, 2 ଅୟୁତ 3783, ତାପରେ କେତେ ହେବ? 2 ଲକ୍ଷ 2 ଅୟୁତ 3784, ତାପରେ 2 ଅୟୁତ 3785 ହେବ। ତାପରେ ଦେଖ ପିଲାଏ, ଏଇ ଅଙ୍କକୁ ଦେଖ, 4 ଅୟୁତ 8898 ଅଛି, ତାହେଲେ 99 ହେବ। ତାପରେ ଦେଖିବା ଆମେ ପିଲାଏ, 899, ଏଥିରେ ଯଦି 1 ମିଶେଇବା 900 ହେଇଯିବ, ତାହେଲେ 4 ଅୟୁତ 8900। ଏଠି 4 ଅୟୁତ 8901 ହେବ। ତାପରେ ଦେଖ ପିଲାଏ, 5 ଅୟୁତ 2938, 5000 5 ଅୟୁତ 2939, 5 ଅୟୁତ 2940। ତାପରେ ଦେଖ ପିଲାଏ, 8 ଅୟୁତ 7700, ଏଠି 55 ଅଛି, ଏଠି 56 ହେବ। 8 ଅୟୁତ 7757 ହେବ। 8 ଅୟୁତ 7758 ହେବ। ହେଲା ପିଲାଏ? ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି, ତାପରେ ଆମେ ଦେଖିବା।
ଠିକ୍ ଅଛି ପିଲାଏ, ଆଜି ପାଇଁ ଏତିକି ପଢ଼ିବା। ଏଇ ଅଭ୍ୟାସ କାର୍ଯ୍ୟଟିକୁ ପରେ ପଢ଼ିବା। Thank you, children.